ପାଟକୁରାରେ_ବିଜେପି_କାର୍ଯ୍ୟକର୍ତ୍ତା_ସମ୍ମିଳନୀ। କେନ୍ଦ୍ରାପଡା ଲୋକସଭା କ୍ଷେତ୍ର ରଙ୍କାଳ ଘରୋଇ ମଣ୍ଡପରେ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସମ୍ମିଳନୀରେ ପାଟକୁରା ବିଧାୟକ ପ୍ରାର୍ଥୀ ତେଜେଶ୍ବର ପରିଡ଼ା ଉପସ୍ଥିତ ଅଛନ୍ତି। ତେବେ ହଜାର ହଜାର ବିଜେପି ସମର୍ଥକ ଏବଂ କର୍ମକର୍ତ୍ତା ମଧ୍ୟ ଯୋଗ ଦେଇଛନ୍ତି। ପାଟକୁରାରେ ବିଜେପିର ଏ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହେଉଛି। କେନ୍ଦ୍ରାପଡା ଲୋକସଭା କ୍ଷେତ୍ର ରଙ୍କାଳ ଘରୋଇ ମଣ୍ଡପରେ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସମ୍ମିଳନୀରେ ପାଟକୁରା ବିଧାୟକ ପ୍ରାର୍ଥୀ ତେଜେଶ୍ବର ପରିଡ଼ା ଉପସ୍ଥିତ ଅଛନ୍ତି। ହଜାର ହଜାର ବିଜେପି ସମର୍ଥକ ଏବଂ କର୍ମକର୍ତ୍ତା ମଧ୍ୟ ଏଥିରେ ଯୋଗ ଦେଇଛନ୍ତି ଏବଂ କିଭଳି ଭାବରେ ଭାରତୀୟ ଜନତା ପାର୍ଟିର ପ୍ରଭାବ ବଢ଼ିବ ସେ ବାବଦରେ ଆଲୋଚନା କରାଯାଉଛି। କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡୁଛନ୍ତି। ମନୋଜ, ଜାଣିବା ପାଇଁ ଚାହିଁବି ଯେ ପାଟକୁରା ବା ପୁରା କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ କିଭଳି ଭାବରେ ସବୁ ଦଳର ନିର୍ବାଚନୀ ପ୍ରଚାର ବର୍ତ୍ତମାନ ଚାଲିଛି, ରାଜନୀତି କିଭଳି ଭାବରେ ସରଗରମ ଏବଂ ଖାସ କରି ଯେହେତୁ ଭାରତୀୟ ଜନତା ପାର୍ଟିର ଏକ ବଡ଼ ବୈଠକ ବା ସମ୍ମିଳନୀ ଅଛି, ଏ ବାବଦରେ ସୂଚନା କ'ଣ?
ଦେଖନ୍ତୁ ରଶ୍ମି, ଯେତେବେଳେ କହିବାକୁ ଚାହିଁବି, ଯେତେବେଳେ ରାତି ବଢୁଛି, ନିର୍ବାଚନର ତାତି ମଧ୍ୟ ବଢୁଛି, ନିର୍ବାଚନ ଜମୁଛି। ଆପଣ ଦେଖନ୍ତୁ, ଇଏ ହେଉଛି ସଂସଦୀୟ କ୍ଷେତ୍ର ପାଟକୁରାର, ହେଉଛି ଭାରତୀୟ ଜନତା ପାର୍ଟିର ଲୋକସଭା କ୍ଷେତ୍ର। କିଭଳି ଭାବରେ ଜୋରଦାର ପ୍ରଚାର ଚାଲିଛି ଆପଣ ଦେଖିପାରୁଛନ୍ତି। ଶହ ଶହ ଲୋକ, ହଜାର ହଜାର ଲୋକ କିଭଳି ଭାବରେ ତାଙ୍କର ପ୍ରିୟ ନେତାଙ୍କୁ, ସଂସଦୀୟ କ୍ଷେତ୍ରର ପ୍ରିୟ ନେତା ଯିଏ ଅଛନ୍ତି ବୈଜୟନ୍ତ ପଣ୍ଡା, ଆଉ କିଏ ଅଛନ୍ତି ଯିଏକି ପାଟକୁରାର ବିଧାୟକ ପ୍ରାର୍ଥୀ ଯିଏ ଅଛନ୍ତି, କିଭଳି ଭାବରେ ନିର୍ବାଚନ ତାତି ବଢୁଛି। ଦେଖନ୍ତୁ, କ୍ୟାମେରା ପର୍ସନକୁ କହିବି ଟିକେ ଦେଖେଇବେ, ହଜାର ହଜାର ଲୋକ କାଲି କିଭଳି ଭାବରେ ନରେନ୍ଦ୍ର ମୋଦିଙ୍କର ସେ ଯୋଉ କାର୍ଯ୍ୟକଳାପ ଗ୍ୟାରେଣ୍ଟିର ପ୍ରଭାବ, ଭୁବନେଶ୍ୱରରେ ପ୍ରବଳ ରାଲି, ଆଜି ଗାଁ ଗାଁରେ ବର୍ତ୍ତମାନ ଦେଖନ୍ତୁ ପୁରା ବୈଠକ କିଭଳି ଭାବରେ ଜୋରଦାର ଚାଲିଛି, ଲୋକମାନେ କେତେ ଆକୃଷ୍ଟ ହୋଇଛନ୍ତି ତାହା ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆଖି ଆଗରେ ସାମ୍ନାକୁ। ତାହା ନେଇକରି ଆମେ ବର୍ତ୍ତମାନ ଦେଖନ୍ତୁ, ଏହା ହେଉଛି କାର୍ଯ୍ୟକର୍ତ୍ତା ବୈଠକ ଚାଲିଛି। ଆପଣ ଦେଖନ୍ତୁ, ୟାକୁ ନେଇକରି କିଭଳି ଭାବରେ ଲୋକମାନେ କିଭଳି ପ୍ରଭାବିତ ହୋଇଛନ୍ତି ଆପଣ ପଚାରିବା। କାଲି ଯେତେବେଳେ ନରେନ୍ଦ୍ର ମୋଦି, ଯେତେବେଳେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଗ୍ୟାରେଣ୍ଟି ଯୋଜନା ପଡ଼ିଛି, ଏଠି କିଭଳି ଭାବରେ ଗାଁ ଗାଁରେ ପ୍ରଭାବ
ତା ବହୁଳ ଭାବରେ ପ୍ରଭାବ ପଡ଼ିବ ଓଡ଼ିଶା ଉପରେ, କାରଣ ସ୍ୱଚ୍ଛ ବର୍ତ୍ତମାନ ସ୍ୱଚ୍ଛ ଶାସନ କେବଳ ନରେନ୍ଦ୍ର ମୋଦି ଦେଇପାରିବେ। ଭାରତ ବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେତେବେଳେ ସାରା ବିଶ୍ୱ ଚାହୁଁଛି, ସେତେବେଳେ ଓଡ଼ିଶା ଯେତେବେଳେ ଆସିଥିଲେ, ଆଜି ଯେତେବେଳେ କେନ୍ଦ୍ରାପଡ଼ାରେ ବର୍ତ୍ତମାନ କାର୍ଯ୍ୟକର୍ତ୍ତା ବୈଠକ ହେଇଛି, ଏଠି କେନ୍ଦ୍ରାପଡ଼ାର ଯୋଉ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଅଛନ୍ତି ଏବଂ
ଉତ୍ସାହିତ
ବହୁତ ଉତ୍ସାହିତ।
ଆଜ୍ଞା, ପ୍ରଥମେ ଆଗେ ଜୟ ଜଗନ୍ନାଥରୁ ଆରମ୍ଭ କରିବି, କାରଣ ଆଜି ଯେଭଳି ଭାବରେ ଆମର ଏଇ ମେହେରନଗର ପଞ୍ଚାୟତରେ ଯେଭଳି
ଦେଖନ୍ତୁ, ସମସ୍ତେ ମଧ୍ୟ ଉତ୍ସାହିତ ଅଛନ୍ତି କିଭଳି ଭାବରେ ଯୋଉ ନିର୍ବାଚନ ଯେତିକି 18
କେନ୍ଦ୍ରାପଡ଼ା ପାଟକୁରାରୁ ଏ ଚିତ୍ର ଆପଣ ଦେଖାଉଛନ୍ତି। ଭାରତୀୟ ଜନତା ପାର୍ଟି ତରଫରୁ ଏକ ବଡ଼ ବୈଠକର ଆୟୋଜନ କରାଯାଇଛି। ସାଧାରଣ କର୍ମୀ ଏବଂ ନେତା ଉପସ୍ଥିତ ଅଛନ୍ତି। କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ବିଜେପିର ବୈଜୟନ୍ତ ପଣ୍ଡା କିମ୍ବା ପାଟକୁରାର ଯେ ପ୍ରାର୍ଥୀ ତେଜେଶ୍ବର ପରିଡ଼ା, ସେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଆଲୋଚନା କରାଯାଉଛି କର୍ମୀଙ୍କ ସହିତ। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ସମସ୍ତ ସୂଚନା ପାଇଁ।